ଉଭେଇଗଲା ଶବ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବା ନିଶ୍ଚିତ ଭାବରେ। ବୁର୍ଲା ଭୀମସାରରୁ ଶବ ଗାୟବ। ବୁର୍ଲା ଭୀମସାର କୋଭିଡ ହସ୍ପିଟାଲରୁ ଗୋଟିଏ ଶବ ଗାୟବ ହୋଇଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ପରିବାର ଲୋକେ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ ମୁତାବକ କୋଭିଡ ହସ୍ପିଟାଲରେ ମୃତ୍ୟୁବରଣ କଲେ ସରକାର ତାହାର ଅନ୍ତ୍ୟେଷ୍ଟିକ୍ରିୟା କରିବେ, କିନ୍ତୁ ତାଙ୍କର ପରିବାରକୁ ଶେଷ ଦର୍ଶନ କରାଇ ଶେଷକୃତ କରିବେ। ହେଲେ ଭୀମସାରରେ କୋଭିଡ ହସ୍ପିଟାଲରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କୁଚିଣ୍ଡା କୁସନା ଗାଁରେ ଚିକିତ୍ସିତ ହେଉଥିବା ରାମ ତିର୍କୀଙ୍କର ଗତ 3 ଦିନ ତଳେ ମୃତ୍ୟୁ ହୋଇଥିଲା। ହେଲେ ତାଙ୍କର ପରିବାର ଲୋକଙ୍କୁ ନ ଜଣାଇ ତାଙ୍କର ଶେଷକୃତ କରାଯାଇଛି। ଫଳରେ ଭୀମସାର କୋଭିଡ ହସ୍ପିଟାଲର ପରିଚାଳନାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ସମ୍ପୃକ୍ତ ବ୍ୟକ୍ତିର ପରିବାର ପକ୍ଷରୁ ବୁର୍ଲା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ସ୍ତ୍ରୀ ସ୍ୱାମୀଙ୍କର ମୁହଁ ଟିକେ ଦେଖିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ଶୁଣି ନଥିଲେ କେହି ବୋଲି ଅଭିଯୋଗ କରିଛନ୍ତି।
ସେମାନେ କାଲ୍ ସନ୍ଧ୍ୟା 7ଟା ଭିତରେ ଇଏ ଡେଟ୍ ଘୋଷିତ କରିଦେଇଛନ୍। ହେଲେ ଆମକେ କହିଲେ କି ଆମେ ତ ରାତି ବେଲେ ଡେଡ୍ ବଡି କାହାକେ ଦେଉନି, ଇଏ ରୁଲ୍ ନିନ ହସ୍ପିଟାଲରେ। ହେଲେ ଆମେ ତମକେ 10 ବଜେ ଆଇବ ଯେ 10 ବଜେ ବାହାରେ ହେଇ 10 ବଜେ ଆଡ଼େ ଆମେ ତ ଟିକଟ୍ କାଟିକିରା ତମକେ ଲାଷ୍ଟଟା ଦେଖେଇଦମୁ। ହେଟା ବି ଆମକେ ହାତେ ନି ଦେବେ, ନେଇକିରା ସେମାନେ ପୁଡ଼ାବେ, ଲେକିନ୍ ଆମକେ ଲାଷ୍ଟଟା ଦେଖାବାର୍ ନି କି ଆଉ ଟିକଟ୍ ନେଇଯାଇଛନ୍, ଟିକଟ୍ କରିଦେଇଛନ୍, ଲାଷ୍ଟଟା ନେଇଯାଇଛନ୍ ବୋଲୁଛନ୍।